କେନ୍ଦ୍ରାପଡ଼ା ମେଡିକାଲ ବଞ୍ଚାଅ କ୍ରିୟାନୁଷ୍ଠାନ କମିଟି କରୁଥିବା ଆନ୍ଦୋଳନକୁ ମାସେ ପୂରିଲା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତରିତକୁ ବିରୋଧ କରି ସିଟି ହସ୍ପିଟାଲ ପ୍ରତିଷ୍ଠା ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ ଜାରି ରହିଛି। ଏବେ ଆନ୍ଦୋଳନକାରୀମାନେ ଅଭିନବ ଉପାୟରେ ପ୍ରତିବାଦ କରିଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଚୁଲି ଖୋଳି ରୋଷେଇ କରି ସମୂହ ଭୋଜନ କରିଛନ୍ତି। ଆନ୍ଦୋଳନକାରୀଙ୍କୁ ନେଇ ପ୍ରଶାସନର କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରି ନାହିଁ।
କେନ୍ଦ୍ରାପଡ଼ା ମେଡିକାଲ ବଞ୍ଚାଅ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଚାଲିଥିବା ଆନ୍ଦୋଳନ ଆଜି ମାସଟିରେ ପହଞ୍ଚିଛି ଏବଂ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନକାରୀମାନେ ମାସେ ବ୍ୟାପୀ ଆନ୍ଦୋଳନ ଜାରି ରଖିଛନ୍ତି। କେନ୍ଦ୍ରାପଡ଼ା ସହର ମଧ୍ୟରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତରର ପ୍ରତିବାଦ ଏବଂ ସହର ଭିତରେ ଏକ ସିଟି ହସ୍ପିଟାଲ ସ୍ଥାପନ ଦାବିରେ ଏହି ଆନ୍ଦୋଳନ ଚାଲିଛି। ଆପଣ ଦେଖିପାରୁଥିବେ, ଠିକ୍ ଏହି ପଟରେ ଆପଣ ଦେଖନ୍ତୁ ଯେ ଆଜି ମାସେର ଯେଉଁ ମାସେ ପୂରିଛି, ଯେଉଁ ପ୍ରତିବାଦ କରାଯାଉଛି, ଅଭିନବ ଉପାୟରେ ସେମାନେ ପ୍ରତିବାଦ କରୁଛନ୍ତି ଏବଂ ଏଠାରେ ଆଜି ଖେଚଡ଼ି ପ୍ରସ୍ତୁତ କରି ଖାଉଛନ୍ତି। ଏବଂ ଦେଖନ୍ତୁ, ଚୁଲି ଖୋଳିଛନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ, ଚୁଲି ଖୋଳା ହେଇ ଏଠାରେ ଖେଚଡ଼ି ପ୍ରସ୍ତୁତ ହେଇଛି ଏବଂ ଏହାକୁ ଖାଇବା ପାଇଁ ସେମାନେ ଖାଇବେ ଏବଂ ଏହାର ଅଭିନବ ପ୍ରତିବାଦ କରିବେ। ଚୁଲିରେ ଖେଚଡ଼ି ବସିଛି, କେତେକ ଜାଗାରେ ଖେଚଡ଼ି ପ୍ରସ୍ତୁତ ହେଇଗଲାଣି ଏବଂ ଆଉ କେତେକ ଜାଗାରେ ଖେଚଡ଼ି ତିଆରି ଚାଲିଛି, ଆପଣ ଦେଖୁଥିବେ। ତେବେ ବର୍ତ୍ତମାନ ଆମେ କିଛି ପ୍ରତିକ୍ରିୟା ନେବା, ଦେଖିବା ଯେ ସେମାନେ ଯେଉଁ ଆନ୍ଦୋଳନ ଚଳାଇଛନ୍ତି, ଆଜି ଅଭିନବ ପ୍ରତିବାଦ କରୁଛନ୍ତି। ମାଉସୀ, ଆପଣଠୁ ପ୍ରଥମେ ଜାଣିବା ପାଇଁ ଚାହିଁବି ଯେ ଆପଣ ଆନ୍ଦୋଳନ ଜାରି ରଖିଛନ୍ତି, ଆଜି ମାସେ ହେଇଗଲା, ଇଏ ରୋଷେଇବାସ କ'ଣ ଚାଲିଛି?
ଏଠି ରୋଷେଇ ଚାଲିଛି କ'ଣ, ଏ ମାସେ ହେଲାଣି ଆଉ ବଡ଼ ବିସ୍କୁଟ ଖାଇକି ଆମେ ଏଠି ରହିବୁ ନା? କଲେକ୍ଟର କିଛି ଖବର ବୁଝିଲେ ନାହିଁ, ଟୋପାଏ ପାଣି ଦେଲେ ନାହିଁ। ଆଉ ଆମେ ରୋଷେଇ ଏଠି ଆଣିକି ହାଣ୍ଡି ଦେଇଛି, ଆଣି ଏଠି ରୋଷେଇ କରି ଖାଇବୁ ପିଇବୁ ରହିବୁ ଏଠି ପିଲା ଛୁଆଙ୍କୁ ନେଇକି। ଆଉ ଆମର କିଛି ପ୍ରଶାସନ ଶୁଣୁନାହିଁ। ଆଉ ଆମର ଦାବି କ'ଣ, ମେଡ଼ିକାଲରୁ ଆମକୁ ଫେରେଇ ଯାଉ।
କ'ଣ ଦାବି ଆପଣଙ୍କର?
ହଁ, ଆମେ ଗରିବ ଲୋକ, ଆମେ ସ୍ୱାସ୍ଥ୍ୟ ସେବା ପାଇଁ ଆମ ଘର କତିରେ ମେଡ଼ିକାଲ ଥିଲା। ଆଉ ଆମେ 500 ଟଙ୍କା 300 ଟଙ୍କା ରୋଜଗାର କରିବା, ଆମେ ଅଟୋ ଭଡ଼ା ଦେବୁ କେଉଁଠି, ଔଷଧ ଆଣିବୁ କେଉଁଠି, ନା ବେଡ଼୍ କରିବୁ କେଉଁଠି? ସେଇପାଇଁ।
ଅସୁବିଧା କ'ଣ ହେଉଛି ମେଡିକାଲ ସେଠିକି ପଳେଇବାରୁ?
ଅସୁବିଧା ହେଉଛି ସେ ଚାଲିଗଲା ଦୂର ବାଟ, ଆଉ ଅସୁବିଧା ନାହିଁ। ଆମେ ପଇସା କେଉଁଠି ଆଣିବୁ? ଆମେ ଗରିବ ଲୋକ। ହଁ, ନାଇଁ, ଏଠି ଆମର ମ୍ୟୁନିସିପାଲିଟି ଏରିଆ ମେଡ଼ିକାଲ। ହଁ, ବ୍ରିଟିଶ ବେଳକୁ ହେଇଥିଲା ମେଡ଼ିକାଲ। ଏଠି ଯିବା କଥା, ଏଟା ଲଜ୍ଜା କଥା। ରାତିରେ ଧୋକା ଦେଇକି ନେଇଗଲେ। ସେ କହିଲେ କିଛି, କଲେ କିଛି। ସେ କହିଲେ ଏଠି ଶିଶୁ ଭବନ ହେବ, ଆଉ ଯେତେ ସିରିୟସ୍ ଯିବେ ସେଠି, ଆଉ ଏଠି କଟକ ଯିବେ ନାହିଁ, ଆଉ ସେଠି 2ଟା ୱାର୍ଡ଼ ଖୋଲା ହେବ।
ରାତାରାତି ନେଇଗଲେ?
ଏ ରାତି ରାତି ନେଇଗଲେ, ଆଉ ଧୋକା ଦେଇକି ନେଇଗଲେ, ଚୋରି କରି ନେଇଗଲେ। ଆଉ
ପ୍ରତିକ୍ରିୟା ନେବା ଆଜ୍ଞା, ଆପଣ କୁହନ୍ତୁ ଯେ ମେଡିକାଲ ସ୍ଥାନାନ୍ତର ଉପରେ କ'ଣ ଅସୁବିଧା ହେଉଛି ଆପଣଙ୍କୁ?
ମେଡିକାଲ ସ୍ଥାନ ଯେଉଁ ସେଠିକି ହେଇଗଲା, ଆମକୁ ଅସୁବିଧା ହେଉଛି। ରାତି ବିକାଳି ଭଲ ମନ୍ଦ ପିଲା ଛୁଆ ଆମର ଘରେ ବୃଦ୍ଧକାଳ ବୁଢ଼ାମାନେ ଅଛନ୍ତି, ବୁଢ଼ୀ ଅଛନ୍ତି କି ଆମେମାନେ ଅଛୁ, ଆମର ଭଲ ମନ୍ଦ ଯେକୌଣସି ଆମେ ଖଟିଲେ ଖାଇବୁ। ଆମର 5 ଟଙ୍କା ଯଦି ଆଣିଲା ବେଳକୁ ସେଠି 10 ଟଙ୍କା ଖର୍ଚ୍ଚ, ଆମେ ସେଠିକି ଯାଇପାରିବୁନି। ଆମ ମେଡିକାଲ ଆମକୁ ଫେରାଇ ଦିଅ।
ମାସ ହେଇଗଲାଣି, ଆମେ ବସି ବସିକି ଇଏ ହେଇଲୁଣୁ, ପୁରା ଅସୁବିଧାରେ ଆମେ ଅଛୁ। ଯେ ଆମ ପିଲା ବେମାର ପଡ଼ିଯାଇଛନ୍ତି, ଆମେ ଇଚ୍ଛାପୁର ଯିବୁ ଯେ 500 ଟଙ୍କା ଦେଇକି, ସେଠି ଔଷଧ ଫୌଷଧ କିଛି ନାହିଁ। ଆମେ ସେଠି କାନ୍ଦି କାନ୍ଦିକି ପିଲାକୁ ସେଠୁ ନେଇକି ଆସିକି ଆମେ ବାହାରୁ ଔଷଧ କିଣିକି ଏଠି କରୁଛୁ। ମାସେ ହେଇକି ବସି ବସି ଆମେ ଅସୁବିଧା ହେଲା, ଖାଇବା ପିଇବା ପାଇଲୁଣୁ। ଆମେ ଏଠି ଫେର ରୋଷେଇ କରିକି ଆମେ ଖାଇବାକୁ ଚେଷ୍ଟା।
ଆଜ୍ଞା, ଆଜି ରୋଷେଇ କାହିଁ କରୁଛନ୍ତି ଏଠି?
ମାସେ ହେଲା ଏଠି ପଡ଼ିକି ରହିଛୁ, ରୋଷେଇ କରୁଛୁ। ଆଜି ଖାଇବୁ ବୋଲି ବିସ୍କୁଟ ଗୋଟେ ଗୋଟେ ଖାଇକି କେତେ ଦିନ ଆଉ ଇଏ କରିବୁ? ମାସେ ଶୁଣୁନାହାନ୍ତି, ଆମେ ଆଉ କ'ଣ କରିବୁ? କରିକି ଖାଉଛୁ ଖେଚେଡ଼ି, ଆଉ କ'ଣ କରିବୁ? ଶୁଣୁନାହାନ୍ତି ପ୍ରଶାସନ ଆଉ।
ଆପଣ ଦେଖୁଥିଲେ ଯାହା ଆନ୍ଦୋଳନକାରୀମାନଙ୍କ ପ୍ରତିକ୍ରିୟା ଥିଲା ଯେ ମାସେ ହେଇଗଲାଣି, ପ୍ରଶାସନ ଶୁଣୁନାହିଁ ସେମାନଙ୍କର କଥା। ଆଜି ଏକ ଅଭିନବ ଉପାୟରେ ସେମାନେ ପ୍ରତିବାଦ କରୁଛନ୍ତି ଏଇ ଜିଲ୍ଲା।